ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପ୍ରଦର୍ଶନୀ ପଡିଆରେ ଉଡ଼ିଲା ତ୍ରିରଙ୍ଗା। କରୋନା କଟକଣାରେ ପାଳନ ହେଲା ସ୍ୱାଧୀନତା ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ହକିରେ ଓଡ଼ିଶାର ଅବଦାନ ଓ ଅଲିମ୍ପିକ୍ସରେ ଭାରତୀୟ ହକିର ପ୍ରଦର୍ଶନ ଗର୍ବର ବିଷୟ ବୋଲି କହିଥିଲେ ନବୀନ।
ସ୍ୱାଧୀନତାର 75 ବର୍ଷ ପାଳନର ଶୁଭ ଅବସରରେ ରାଜ୍ୟବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। Investment in youth is investment in future. Indian hockey 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି।
ଉତ୍ସବରେ ନିମନ୍ତ୍ରିତ ହୋଇଥିଲେ ବିଏମ୍ସିର ସଫେଇ କର୍ମଚାରୀ। ସେମାନଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ। କେବଳ ବିଏମ୍ସି ସଫେଇ କର୍ମଚାରୀ ନୁହନ୍ତି, ନର୍ସ, ଡାକ୍ତର ଓ ପୋଲିସ କର୍ମଚାରୀ କରୋନା ଯୋଦ୍ଧା ଭାବେ ରାଜ୍ୟସ୍ତରୀୟ ସମାରୋହରେ ସାମିଲ ହୋଇଥିଲେ।
ସ୍ୱାଧୀନତା ଦିବସରେ ଅଙ୍ଗୀକାରବଦ୍ଧ ହଉ ଯେ ଦେଶକୁ ଆହୁରି ଆଗେଇ ନେବା। ଆଜି ଦିନରେ ଆମେ ସମସ୍ତେ ସେ ଅଙ୍ଗୀକାର ନିଶ୍ଚୟ ନେବା ଉଚିତ।
ଆଜି ସାର୍ ଏ ପ୍ରୋଗ୍ରାମରେ ଆସିକି ସାର୍ଙ୍କ ମୁଖ୍ୟମନ୍ତ୍ରୀକି ଦେଖିଲି, ପ୍ରୋଗ୍ରାମରେ ଆସିଲି, ବହୁତ ଖୁସି ଲାଗୁଛି। ଜୀବନରେ ମୁଁ କେବେ ଆସିନି, ପ୍ରଥମେ ହିଁ ଆସିଲି। ସାର୍ ଯାହା କହିଲେ ଆମ କରୋନା ଯୋଦ୍ଧାଙ୍କ ବିଷୟରେ ବହୁତ ଆନନ୍ଦିତ ଲାଗିଲା ଆମକୁ ଶୁଣିକି।
ବହୁତ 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 ଖୁସି ଆଉ ଗର୍ବ ଅନୁଭବ କରୁଛି। ଏଇ 2 ବର୍ଷର ସଂଘର୍ଷ, କଷ୍ଟ ଆଉ ଭୟ ସବୁକୁ ସିଏମ୍ ସାର୍ ଆଉ ଅଥରିଟିଜ୍ ରେକଗ୍ନାଇଜ୍ କରିଛନ୍ତି ଆଉ ତାକୁ ସମ୍ମାନ ଦେଇଛନ୍ତି। ତାଠୁ ଆଉ ବେଶୀ ଖୁସି ଆଉ କ'ଣ ଲାଗିବ?
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ସିସିଟିଭି ସ୍କାନରରେ ଥିଲା ପରେଡ ଗ୍ରାଉଣ୍ଡ। ସୁରକ୍ଷା ପାଇଁ 12 ପ୍ଲାଟୁନ ପୋଲିସ ଓ ବରିଷ୍ଠ ଅଧିକାରୀ ମୁତୟନ ହୋଇଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।